की दुनिया को छोड़।
ପ୍ରଥମେ ଖିଆପିଆ ଛାଡ଼ିଦେଲା। ଲାଗୁଥିଲା ଖୁବ୍ କଷ୍ଟ ସେ ପାଉଛି। ଯନ୍ତ୍ରଣାରେ ଜଳୁଥିଲା ସିନା, ହେଲେ ଅସହାୟ ହୋଇ ଜୁଳୁଜୁଳୁ ହୋଇ ସମସ୍ତଙ୍କୁ ଖାଲି ଦେଖୁଥିଲା। କାହାକୁ କିଛି କହିପାରୁନଥିଲା। କେମିତି ବି କହିବ? ଓରାଙ୍ଗୁଟାଙ୍ଗ କ'ଣ କଥା କହିପାରେ? ଯଦିଓ ଓରାଙ୍ଗୁଟାଙ୍ଗର ବ୍ୟବହାର କିଛିଟା ମଣିଷ ଭଳି, କିନ୍ତୁ କଥା କହିପାରୁଥିବା ମଣିଷ ତ ନୁହେଁ। କେମିତି କାହାକୁ କହିବ ଯେ ମୋତେ ଖୁବ୍ କଷ୍ଟ ହେଉଛି? ଆଉ ଶେଷରେ କଷ୍ଟ ସହି ସହି ଚାଲିଗଲା ଓରାଙ୍ଗୁଟାଙ୍ଗ ବିନି। ସବୁଦିନ ପାଇଁ ଆଖି ବୁଜିଦେଲା ଦେଶର ଏକମାତ୍ର ଓରାଙ୍ଗୁଟାଙ୍ଗ। 2003 ମସିହା ନଭେମ୍ବର 20 ତାରିଖରେ ପୁନେର ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କରୁ 25 ବର୍ଷ ବୟସରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଥିଲା ବିନି। ବିନିକୁ ଆଉ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବି ଦେଖିପାରିବେ ନାହିଁ।
16 ବର୍ଷ ଆମ ପାଖରେ ରହିଲା, ବର୍ତ୍ତମାନ 41 ବର୍ଷ ପାଖାପାଖି ତାଙ୍କୁ ହେଇଯାଇଥିଲା। ସୋ ଏଜ୍, ଓଲ୍ଡ ଏଜ୍ ଗୋଟେ ଫ୍ୟାକ୍ଟର ଥିଲା, କିନ୍ତୁ ଇମିଜିଏଟ୍ ପାଇଁ ଯେଉଁ କାରଣଟା ହେଲା, ସେଇଟା ତାର ଟିକେ ରେସ୍ପିରେଟରୀ ଟ୍ରାକ୍ର ଇନଫେକ୍ସନଟା 3 ଦିନ ତଳେ ଡେଭଲପ୍ ହେଇଥିଲା।
ଖାଦ୍ୟଥଳିରେ ଘା, ଅଧିକ ବୟସ ଯୋଗୁଁ ଗଲା 4 ଦିନ ଧରି ଶ୍ୱାସଜନିତ ସମସ୍ୟା ଭୋଗୁଥିଲା ବିନି। ସୋମବାରଠାରୁ ଖାଇବା ପିଇବା ଛାଡ଼ି ଦେଇଥିବାରୁ ଫିଡିଂ ଚ୍ୟାମ୍ପରେ ରଖାଯାଇ ଚିକିତ୍ସା ବି କରା ଚାଲିଥିଲା। ହେଲେ 16 ବର୍ଷର ସ୍ମୃତିକୁ ଭୁଲି ଶେଷରେ ଆଖି ବୁଜିଦେଇଛି ବିନି।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।